ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଏହି ପ୍ରଶ୍ନ ଯେତେବେଳେ ଉଠୁଥିଲା, ସନ୍ଦେହର କଣ୍ଟା ସନ୍ତୋଷଙ୍କ ଉପରେ ଅଟକୁଥିଲା। ସନ୍ଦେହ କରାଯାଉଥିଲା ଯେ ରଶ୍ମି ମୃତ୍ୟୁ ସହ ସନ୍ତୋଷଙ୍କ ସମ୍ପୃକ୍ତି ଥାଇପାରେ, କାରଣ ସେ ଦୁହେଁ ପରସ୍ପରକୁ ଭଲ ପାଉଥିଲେ, ଏକାଠି ରହୁଥିଲେ। ଆଉ ଏବେ ସନ୍ତୋଷଙ୍କ ଆତ୍ମହତ୍ୟା ଛିଡ଼ା କରୁଛି ଘନ ଘନ ପ୍ରଶ୍ନ। କାହିଁକି ଆତ୍ମହତ୍ୟା କଲେ ସନ୍ତୋଷ? ଯଦି ସେ ନିର୍ଦ୍ଦୋଷ ଥିଲେ, କାହିଁକି ହାରିଲେ ଜୀବନ? ନା ଆଇନ ଫନ୍ଦାରୁ ବଞ୍ଚିବା ପାଇଁ ଶେଷ ରାସ୍ତା ବାଛି ନେଲେ? ମନରେ ଥିଲା କି ଏମିତି କିଛି ରହସ୍ୟ ଯାହା ତାଙ୍କୁ ମାନସିକ ଚାପ ଦେଉଥିଲା? ଜେରା ଓ ଦଣ୍ଡରୁ ବଞ୍ଚିବା ପାଇଁ ଏମିତି କଲେ କି ସନ୍ତୋଷ? ଦୁଇ ଜଣ ପ୍ରେମିକ ପ୍ରେମିକା ଏବଂ ପତି ପତ୍ନୀ ମଧ୍ୟ ଏକାଠି ରହୁଥିଲେ, ଭଲ ପାଉଥିଲେ, ଆଉ ଜଣେ ପରେ ଜଣେ ଆତ୍ମହତ୍ୟା କଲେ। ପ୍ରଥମେ ରଶ୍ମିରେଖାଙ୍କ ଆତ୍ମହତ୍ୟା, ସନ୍ତୋଷଙ୍କ ବିରୋଧରେ ଉଠିଲା ଅଭିଯୋଗ, ଆଉ ଏବେ ସେ ବି ଦୁନିଆ ଛାଡ଼ି ଚାଲିଗଲେ। ଏହି ଦୁଇ ଆତ୍ମହତ୍ୟାରେ ରହିଛି କି କିଛି ଲିଙ୍କ? ନା ଏ ଦୁଇ ଜଣଙ୍କ ଆତ୍ମହତ୍ୟା ପଛରେ ରହିଛି ଆଉ କାହାର ହାତ? ଯେତେବେଳେ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି, ସେତେବେଳେ ପ୍ରଶ୍ନର ପାହାଡ଼ ଛିଡ଼ା ହେବା ସ୍ୱାଭାବିକ। ହେଲେ ଏହି ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର କେବେ ମିଳିବ, ଆଉ ମିଳିବ ନା ନାହିଁ, ତାକୁ ହିଁ ଅପେକ୍ଷା। Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.